ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚାଲିଲି, ଗାଁ ଆଡ଼େ ଟିକେ ବୁଲାବୁଲି କରିକି ଆସିବି। ମାଛ କ'ଣ କାଲି ରାତିରେ ନଟେ ଭାଇରେ ଧରୁଥିଲେ। ଏବେ ଫୋନ୍ କଲା ବେଳକୁ ନଟିଆ ଆସି କ'ଣ ଘରେ ଶୋଇପଡ଼ିଛି, ମାଛ କ'ଣ ପଡ଼ିଲାନି। ଶିବୁନା ଆଉ ଅନିଲ ଭାଇରେ ଅଛନ୍ତି ନାଳଠି, ଯଦି ଥିବେ ତ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ। ଚାଲନ୍ତୁ ଗୋଟେ ଘେରା ମାରିଦେଇକି ଆସିବା। ଏବେ ସମୟ ପାଖାପାଖି ହେଇଗଲାଣି 7:30, 7:45 ପାଖାପାଖି। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ସକାଳୁ ସକାଳୁ କୁହୁଡ଼ିଆ ପାଗ, ଗାଁର ଦୃଶ୍ୟ କେମିତି କ'ଣ ଲାଗୁଛି ଟିକେ ମତାମତ ରଖିବେ ସାଙ୍ଗମାନେ। ମୁଁ ଆଗରୁ ପ୍ରାୟତଃ ସକାଳୁ ସକାଳୁ ଚଲାଚଲି କରିବାକୁ ଯାଏ, ଯେତେବେଳେ ଜିମ୍ ଫିମ୍ ଯାଉନଥିଲି ହେଲା। ଏପଟେ ମନ୍ଦିରରେ ଘଣ୍ଟି ବାଜିଲାଣି, ପ୍ରଭୁଙ୍କର ସକାଳୁ ସକାଳୁ ଆଳତି ହେଲାଣି ଆମ ଗିରିବାସୀ ବାବାଙ୍କର। ଗାଁରେ ଲୋକମାନଙ୍କର ସବୁ କାମ ଦାମ ଚାଲିଛି ସକାଳୁ ସକାଳୁ, ଗାଧୁଆ ପାଧୁଆଠୁ ଆରମ୍ଭ କରିକି କି କୁଆଡ଼େ ସବୁ ଯିବା ଆସିବା କଲେଣି। ସାଙ୍ଗମାନେ, ଆମ ଗାଁ ଗଡ଼ିଆ, କେତେ ବଗ, କେତେ ମାଛରଙ୍କା ସବୁ ବସିଛନ୍ତି ଗଡ଼ିଆ। ଏ ଦେଖନ୍ତୁ, ସେଠି ଦେଖନ୍ତୁ ତ, ମାଛରଙ୍କା ଚଢ଼େଇ ଦୁଇଟା ବସିଛନ୍ତି, ମାଛ ସଂଗ୍ରହରେ ଲାଗିଛନ୍ତି। ଆମେ ପାଖାପାଖି ହେଇଗଲେ ନାଳର, ଦେଖିବା କ'ଣ ମାଛ ପଡ଼ିଛି। କ'ଣ ମାଛ ପଡ଼ିନଥିଲେ ତ ଆମ ବୋଉ କହିଲେ। କୁଶ, କ'ଣ କିରେ, ମାଛ ପଡ଼ିଲାନି? ମାଛ ପଡ଼ିଲାନି? ଆଉ କ'ଣ ତ ବୋଉ କହିଲେ କିଲେ ଦେଢ଼ କିଲି। ଆଉ ଚାଲ, ଶୀତ ଦିନେ ସାଙ୍ଗମାନେ ଗାଁରେ ମାଛ ଧରାର ମଜା କିଛି ଅଲଗା ନା କି? ଶୀତ ଦିନ ହେଇଗଲା କି ବର୍ଷା ଦିନ ହେଇଗଲା, ଖରା ଦିନେ ସବୁଠୁ ମଜା। ରାତିରେ ନାଇଟ୍ କ୍ୟାମ୍ପ କରିବ। ଆମେ ଏଇଠି ନାଇଟ୍ କ୍ୟାମ୍ପ କରୁ, ଦେଖିଥିବେ ମାଛ ଧରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିବି ନାଇଟ୍ କ୍ୟାମ୍ପ କରିକି ହେଲା। ଆଉ ଏବେ ତ ଦେହ ମୁଣ୍ଡ ଭଲ ରହୁନି, ତାପରେ ମୁଁ ଆଇଁଷ ଖାଉନି ଏବେ, 10 ଦିନ ଆଇଁଷ ବନ୍ଦ। ନହେଲେ ମୁଁ ମତେଇକି ନିଶ୍ଚୟ ଭୋଜି କରିଥାନ୍ତି, ଏଇଠି ରହିଥାନ୍ତି ନାଇଟ୍ କ୍ୟାମ୍ପ କରିକି। ଚାଲ, ନଟିଆ କ'ଣ ଯାଇ ଶୋଇ ପଡ଼ିଛି ଘରେ, ଶିବୁନାରିଆ ମାଛ ଧରୁଛନ୍ତି। ବାବା, ବଢ଼ିଆ ରୋଡ଼ ହେଇଛି ଆଉ ପୁରା ଅଙ୍କା ବଙ୍କା ରୋଡ଼। ବଢ଼ିଆ ଟେଣ୍ଟ କରିଛନ୍ତି, ଆ ଭିତରେ ରାତିରେ ରହି ନିଆଁ ଜାଳି।
ତାଙ୍କୁ ଦିଅ ଆମକୁ ବହୁ ବର୍ଷ ଯେତିକି ତାଙ୍କର କିଛି ମୂଳ ମିଳିବନି ବୋଧେ।
ଶିବୁନା ଚାଲିଛି। ଆରେ ନଟିଆ କ'ଣ ପଳେଇଲା ଘରକୁ? ବାଟୁଆ ବି ଲାଗିଯାଇଛି, ସମସ୍ତେ ଆଜି ଲାଗିଛନ୍ତି। ଭାଇ, ଏ କାଲି ରାତିରେ କେତେବେଳେ ଶୁଖିଲା?
ରାତିରେ ବନ୍ଦ କରିଦେଲୁ ପୁଣି।
ପୁଣି ଭୋରୁ ଭୋରୁ ଚଲେଇଲ? ଏହା ଚାଲିଛି ଆଉ ଗାଁ କେନାଲରେ ସକାଳୁ ସକାଳୁ ସାଙ୍ଗମାନେ ମାଛ ଧରା ଚାଲିଛି। ଆଉ ବଢ଼ିଆ ଟେଣ୍ଟଟା ହେଇଛି। ରାତିରେ ନାଇଟ୍ କ୍ୟାମ୍ପ କରିଥିଲେ ଛୁଆ ଆମର। ଭୋଜି ଭାତ କରିନାହାନ୍ତି ନା କରିଛନ୍ତି ବା? ବାବା, ମୋର ତ ପାଳି ନାହିଁ। ଆଉ କାଲି କଣ ରାତିରେ ଭୋଜି ହେଲା? ମାଛ ଧରା ହବ, ପୁଣି ଭୋଜି ହବନି?
ଭୋଜି ହବନି। ଟଙ୍କା 1500 1600 ଟପି ଯାଇଛି ତ ଇଏ ଭୋଜି ହବ। ଆଉ ଥୁଆ ହେଇଛି, ଥୁଆ ହେଇଛି।
ହଁ ବା।
ପଇସା ଉଠିଯିବ, ପଇସା ଉଠିଯିବ।
ଏଥର ବଡ଼ ପଡ଼ିନାହାନ୍ତି ନା? ଅନଲି ବଡ଼ ପଡ଼ିନି ନା?
ବଡ଼ ଦିଟା ଥିଲା, ପଳେଇଲା।
କ'ଣ ପଡ଼ିଥିଲା ବଡ଼?
ଏ ବାଳିଆ।
ବାଳିଆ।
ଏଇ ଗୋଟେ ଇଏ ଆଉ ଟିକେ ତାର।
ମତେ କାଲି ନଟିଆ ରାତିରେ ଡାକୁଥିଲା। ମୁଁ କହିଲି ମୁଁ ତ ଆଇଁଷ ଖାଇବିନି, ହେଲେ ବାରିଛି ଟିକେ 10 ଦିନ ଖଣ୍ଡେ। ମୁଁ କହିଲି କାହିଁ ଆଉ ଯିବି, ଗଲା ମାନେ ମନ ପଳେଇବ, ଜମା ଯିବିନି। ମୁଁ ସକାଳେ ଯିବି, ତମେ ତମର ରାତିରେ ମଜାମସ୍ତି କର। ଏ ଭାଇ ଗଜ ବୁଲେଇ ଦେ, କଳ ମୁହଁଟା ଆଡ଼ିକି ବୁଲେଇ ଦେ। ଶିବୁନା, ଏ ଶିବୁନା, ତୁ କାଲି ରାତିରେ ଅନିଦ୍ରା ନା ଚାହିଁଛୁ? ଏ ଶୋଇଛୁ, ଶୋଇ ପଡ଼ିଥିଲୁ? ତତେ ପ୍ରବଳ ନିଦ। ବାବା, ବାଟୁଆ ବାଟୁଆ, ତୁ କେତେ କାଲି ଖଣ୍ଡେ ଧରିଲୁଣୁ? ରେଡି ରେଡି, ଚାଲୁ। ମାମା, ତମେ କାଲି ରାତିରେ ରହିଛ ନା ରହିନ?
ନା, ମୁଁ ପଳେଇଲି ମୁଁ।
ରାତିରେ ଏଠି ରହିବାଟା ବହୁତ ଯନ୍ତ୍ରଣାଦାୟକ ଆଁ? କିନ୍ତୁ ମାଛ ଧରାର ଖୁସି ଅଲଗା ପ୍ରକାର ମଜା ନା କ'ଣ?
ଖୁସି ଲାଗିବ ଆଉ।
ହଁ, ସରିଗଲା ପରେ ଗଲା ଆଉ।
ରାତିରେ ତାଙ୍କୁ ଜର ଜଣା, ଏଇ ଥଣ୍ଡା ଜଣା ପଡୁନଥିବ।
ନା, ଖାଲି କେରାଣ୍ଡି, ମହୁରାଡ଼ି, ପିତୁରୁଡ଼ି, ସିଙ୍ଘି ଏଇ ସବୁ ପଡ଼ିଛନ୍ତି। ବଡ଼ ମାଛ ବେଶୀ ନାହାନ୍ତି। ବାଳିଆ କ'ଣ ଦିଟା ଖଣ୍ଡେ ପଡ଼ିଥିଲା, ତାକୁ ଦେଇ ଦେଇଛନ୍ତି।
କୋଉ ପଟେ ମାମୁଁ?
ଆଉ ପାଣିଟା ଆଡ଼ିକି ଗୋଟା ହବ ନା ଗୋଟିଏ କରାହବ।
ହଁ ବା, ଖାଲି ଚୁନା ଗୁରା। ରାତିରେ ଭାସିଥିଲା ନା ଭୋରୁ ବା? କାଲି ରାତିରେ ଭୋଜି କଣ ହେଇଥିଲା?
ଖାଲି ମାଛ ଭଜା।
ଭୋଜି କିଛି ହେଇନି।
ଓ ମାଛ ଭଜା। ଆରେ ଏଠି ସିଏ ତ ଦେଶୀ ଆଇଟମ ଆଉ।
ମାଛ ବଛା ହେଇନି ସେମିତି। କଣ ହଁ କନା
ସେମିତି ଗୋଟା କରି ଖାଇ ଦେଇଛନ୍ତି।
ମାଛ କାତି ଛଡେଇଦେଲୁ ସେତିକି, ଆଉ ଇଏ ବଛା ସେ ପିତା ଲାଗୁ ଖାଇ ଇଏ କଲୁ।
ସେ ମାମୁଁ, ସେ ମଜା ଗୋଟେ ନିଆରା ନା କଣ? ସାଙ୍ଗେ ସାଙ୍ଗେ ଧରିକି ସାଙ୍ଗେ ସାଙ୍ଗେ ଖାଇବା।
କିନ୍ତୁ ଇଏ ନାହିଁ।
ଯାହା ହଉ ପିଲାମାନେ ସମସ୍ତେ ମିଶିକି ଆଉ ଦାଦାରେ ମିଶିଛନ୍ତି ସମସ୍ତେ, ଭାଇ ଏରିଆ ସମସ୍ତେ ମିଶିକି ସକାଳୁ ସକାଳୁ ଗାଁରେ ମାଛ ଧରା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ତ ଆମ ଘରକୁ ତ ଯିବନି। ଏପଟେ ଅନିଲ ଏଥର ପାଇପ୍ ପକଉଛି। ସୁଶୀଲ ଭାଇ ହେ ସେ ଦାଦାଙ୍କୁ ଓଦା କରିଦେଇଥାନ୍ତୁ, କରିଦେଲା ଟି। ଶୀତ ଦିନରେ ସକାଳୁ ସକାଳୁ ଓଦା ଚାଲିଛି ମାଛ ଧରା କାର୍ଯ୍ୟକ୍ରମ ଗାଁରେ। ଆଉ
ହଁ, ତାକୁ ସିଝେଇ ରାଗା ଦେଇଦିଆ କଥା।
ଏଇ ଜରି କଲେ ସେମିତି ଜରି କଲେ
ତୋଡ଼ି ପ୍ରବଳ ଅଛନ୍ତି ତା ଭିତରେ।
ଦେଖ ଦେଖ, ବଡ଼ ବଡ଼ ସିଙ୍ଗି ଅଛି।
କେତେ କିଲୋ ଖଣ୍ଡେ ବାହାରିଲା ଟୋଟାଲେ?
ଟୋଟାଲ ଏତିକି ତ ହେଇଛି ଆଉ
ଏ 15 କିଲୋ ଖଣ୍ଡେ ପାଖାପାଖି ହବ ନା କଣ?
10 କିଲୋ।
10-15 କିଲୋ ହବନି?
ପଇସା ଉଠି।
ଆଉ ପଇସା ଉଠୁଛି ନ ଉଠୁ, ଛୁଆଙ୍କର ମଜାମସ୍ତି ଚାଲୁ। ପଇସାଟି କ'ଣ ମ୍ୟାଟର କରେ ନା କଣ?
ଶେଉଳ।
ମାଛ ଧରା ହେଲେ ମଜାଟା ଅଲଗା। ଶିବୁନା, ତୋ ପାଖରେ ପ୍ରବଳ ବେ। ଏ ଶିବୁନା, ତୋ ପାଖରେ ଦେଖିଲୁ, ତୋ ପଛକୁ ଖାଲି ସଲ ବଲ ହଉଛନ୍ତି, ଦେଖିଲୁ?
କେଡେ କେଡେ ସାପ କିରେ!
ସାପ ନୁହଁ, ତୋଡ଼ି ଗୁଡା, ତୋଡ଼ି ତୋଡ଼ି।
ତୋଡ଼ି ଭଳି ଏଠି ତୋଡ଼ି ଗୁଡା କହିଥିଲି।
ତୋଡ଼ି ଯେ ଖାଇଦବ ପୁରା ହେଇଯିବ।
ଆରେ ତୋଡ଼ି, ସାପ ନୁହଁ, ତୋଡ଼ି।
ତମେ କଣ କହୁଥିଲ? ତୋଡ଼ି ନା ମମି କଣ କହୁଥିଲ?
ଛେଲେଙ୍ଗା।
ଏଠି ଖାଲି ତୋଡ଼ି, ଏଠି ବୁଲେ ଏଠି ଖାଲି ତୋଡ଼ି। ଜାଲ ଗୋଟେ ଆଣି ସେଇଠି ଥୋଇଦେ, ସବୁ ତ କଣ ଗୋଟେ
ପାଡୁଛି।
ଏଇଠି
କିଏ କିଏ? ଶିବୁନା, ତା କାମ ତ ସେଇଆ। ଆଉ ସେଦିନ ପିକନିକରେ ପାଡ଼ି ଦେଇଛି ଯେ ଆମ ସାଙ୍ଗମାନେ କମେଣ୍ଟ କରିଛନ୍ତି, ଜ୍ଞାନ ଭାଇ ଶିବୁନା ପାଡ଼ି ଦେଇଗଲା। ଆରେ ଦେଖିଛୁ ସେ କମେଣ୍ଟ? ବାଗେଇକି ଧ, ରାମ୍ପି ଦେବ ହାତକୁ। ଅନିଲି, କେତେଟା ଖଣ୍ଡେ କଙ୍କଡ଼ା ବାହାରିଛି?
10-12ଟା ଖଣ୍ଡେ। ସିଏ ରାତାରାତି ପୋଡ଼ା ହେଇଯାଇଛି।
ମାନେ ତାକୁ ବି ଛେଚିକି ଖାଇଦେଇଛ?
ପୁରା ଭୋକିଲା।
ପୁରା ଭୋକିଲା। ଗୋଟେ ବଗ କେତେ ଆସିକି ବସିଲାଣି ମାଛ ଖାଇବେ ବୋଲି। ଦେଖିଲା ବେଳକୁ ମାଛ ଏପଟେ ସବୁ ଧରା ସରିଲାଣି, କିନ୍ତୁ ସେପଟେ ଅଛି। ବେପାରୀ ଭାଇ ଆମର ସକାଳୁ ସକାଳୁ ଆସିଗଲେଣି।
ଯା ଦେଖି ଯାଇକି।
ସକାଳୁ ସକାଳୁ ବେପାରୀ ଭାଇ ଆସିକି ପହଞ୍ଚିଗଲେଣି। ଶିବୁନା, ଯାହା ହଉ ବେଳା ଭଲ। ହଁ, ଶୀତ ପାଗରେ ଗାଁ ଲୋକ ତ ଉଠିନାହାନ୍ତି, ଆମର ବେପାରୀ ଭାଇଙ୍କୁ ଦେଇଦିଅ।
କାଇଁ ବାବା?
ଖାଲି ଚୁନା ତମେ ନବ ନା କଣ?
ବାବା, କେଜାଣି।
ଦେଖ କଣ ମନକୁ ପାଉଛି।
ଏଇଟା ମୋ ଭାଗ ଅଛି ନା ନାଇଁ?
ହଁ।
ନାତିଆ, ତମ ସାଥିରେ ମୁଁ ପକେଇଲି।
ଆଉ ତମ ଭାଗ କେମିତି ରହିବ?
ଇଏ କରିଦଉଛନ୍ତି ଯୋଉ ବିଷ ମାରୁଛନ୍ତି
କଣ କନା ବା?
ଆଉ ସେ ବିଷ ମାରିଦବ ଆପଣ।
ହେଲା, ବିଷ ଗୁରା ଯୋଉ ମାରୁଛନ୍ତି, ସେ କଣ କି ସବୁ ପାଣିରେ ତ ବିଷ ମାରୁଛନ୍ତି।
ଅନିଲି,
ଶିଉଳି ଅଛି, ଶିଉଳି।
କନା ବା, ତମେ ମାଛ ନବନି କଣ?
ନାଇଁ।
ତମ ଘର ପାଖେ ଧରା ହଉଛି, ତମେ ଜାଣିଲ, ତମେ ଘରେ ଶୋଇଛ। ଆଁ, ଏଇଲେ ଉଠୁଛ, ଦେଖିଲେ କଣ ହବ? ତଳକୁ ଯାଇ ଧରୁନ।
ନା, ଚୁନା ଗୁରା ତ।
ଆଉ ଚୁନାର ଯୋଉ ଭିଟାମିନ୍ ଆଉ କଣ ବଡରେ ଅଛି? ଆଁ, ତମକୁ ଆଉ କିଏ ବୁଝେଇବେ କହିଲ?
ବଡ ଗୋଟେ କଙ୍କଡା ଅଛି।
ଆଁ, ବଡ ଖାଇବ ନା ସେ କଣ ଜାଣିଛି କରାମତି?
କଣ କଣ ମତେ ରଖିଦଉନ।
ତମର ତ ଖାଲି ସେଇ କଥା, ଆଉ ତମର ଖାଲି କଣ ଆଉ କହିବି।
ଇଏ ମାଲକୁ ଚାଖଣ ଓ ଚୁନା ମାଛ ଛାଣିଦବ, ମାଲ ଟିକେ ପକେଇଦବ।
ଏ ଆର ବର୍ଷ ଧରିଲା ବେଳେ ମାଛ ଦେଖିଛୁ ଟି?
ସେଇ କଥାଟା କହିଲି ବା।
ସେଠି ପଳଉଛ ଘରକୁ ଆମେ ଦେଖିଲା।
ଆଉ କଣ କରିବା, ତମକୁ ମୁଁ ଦେଖିଲି, ତମକୁ ଡାକିଲି ଏଇଠି, ତମେ ପଳେଇଲ।
ମୁଁ ତ ଠାକୁରଙ୍କୁ ଦେଖିନି, ଇଏ ଟୋକା କହିଲା ବାବୁଲ ଏନା ଡାକୁଛନ୍ତି।
ତୁ ତ ଗାଡି ଚଲଉଛୁ, ଆଉ କୁଆଡେ ଯାଇଥିଲୁ?
ଗୋଟେ ଗାଡ଼ି।
ଡାଙ୍ଗୁଆଇ ପାଖକୁ ଜଳଖିଆ?
ନା, ଘରୁ ଏକେ 10 ଟଙ୍କିଆ ଦାନ୍ତ ଘଷିକି।
ଓହୋ, ତାହେଲେ ଏଇଲେ ଯିବ ବୋଧେ?
ଅଇକା ଯିବୁନି, ମାଛ ଟିକେ ଦେଖିବୁ।
ଆମର BMWଟା ପଳେଇ ଆସିଲା।
ପଳେଇଲା ସିରାର।
ସିରାର ଏଇଟା। ସିରାକୁ ଫୋନ କଲା ବେଳକୁ ସିରା କହୁଛି ଆମେ କଟକରେ।
ବାହାରେ କଟକ।
ଆଉ ତୋର ତ ନାହିଁ ଯନ୍ତ୍ର, ମୁଁ ଚିଣ୍ଟୁ ଯନ୍ତ୍ରଟା ନମ୍ବର ମଗେଇଲି। ଆଉ ତମେ ମାଛ ନବନି?
ମାଛ ଚୁନା ତ ଆଜି ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି? ଆଉ ଏଇଭଳିଆ ଦେଶୀ ଜିନିଷ କାହିଁ ଛାଡୁଛ?
ତଣ୍ଟିରେ ଲାଗୁଛି।
ହଁ, ତଣ୍ଟିରେ କାହିଁ ଲାଗୁଛି ବା?
କଣ୍ଟା ଲାଗୁଛି ତଣ୍ଟି।
ମୋର ଖାଇବାର ଥିଲା ଆଜି, ଗୋଟେ ଡାଲମା ଭାତ କରିଦେଇଥାନ୍ତା, ଚୁନା ମାଛ ଡାଲମାକୁ ଇଏ।
କୁଆଡ଼େ ଯାଉଛ କି?
ମୁଁ ଯାଉଛି, ମୁଁ ଖାଇବିନି ବା, ମୁଁ କହିଲି ଖାଉଛି। ଭାଉଜ ଜେଜେମା ଚାଲି ନାହାନ୍ତି, ଏ 8-10 ଦିନ ବାରିବାକୁ ପଡ଼ିବ, ହେଇଗଲାଣି।
କୋଉଦିନ କରିବା ଗୋଟେ ଆମେ ଭୋଇବାର ଅଛି ସେପଟେ କୋଉଦିନ।
ହଁ।
ମୁଁ ଜଣେ ଭୋଇ ସେଦିନ କରିବା ଗୋଟେ ନଈ କୂଳରେ କରିଦେବା।
ହଁ, ସଇଲାଣି ଆଉ 5-7 ଦିନ କଥା ଆଉ।
ଗଲା।
ହଁ, ହଉ।
ମାଛ ଡାଲମା କରିଦେଲେ ବାଡିଆ ସମସ୍ତେ ମିଶିକି।
ଚୁନା ମାଛ ବଡ଼ ମାଛ ଟିକେ ମିଶେଇ ଦେବା, ମିଶେଇକି ନଈ କୂଳରେ ଟିକେ କରିବା। ବହୁତ ଦିନ ହବ ଆମର ଡାଲମା ଭାତ ବନ୍ଦ ହେଇଗଲାଣି।
ପୁରା ଚିକେନ ନା ଘାଣ୍ଟୁଛୁ ହେଇକି।
ନା, ଚିକେନ ବନ୍ଦ ଏଥର। ଏଥର ନେକ୍ସଟ ଟାଇମ୍ ହେଲେ ସାଧା ଡାଲମା ହବ, ନହେଲେ ଯଦି ଆଇଁଷ ଧରା ହେଇଥିବ ମାଛ ଡାଲମା ହବ। ହଁ, ତା ମଜା ନିଆରା।
ତା ମଜା ଅଲଗା।
ହଁ, ଆଉ ନଟିଆ କ'ଣ ମାଛ ପଡ଼ିଲାନି ବୋଲି ଯାଇ ଶୋଇ ପଡ଼ିଛି ଘରେ। ମୁଁ ସକାଳୁ ଆରେ ମାଛ ଭଲ ପଡ଼ିଛନ୍ତି ବା, ମାନେ ବଡ଼ ନାହାନ୍ତି।
ନାହାନ୍ତି? ହଉ, ଛୋଟ ସବୁ ଆଉ।
ଛୋଟ ବୋଧେ 10 କିଲୋ 15 କିଲୋ ଖଣ୍ଡେ। ବଡ଼ ମାଛ ନାହିଁ ବୋଲି ଯାଇ ଘରେ ଶୋଇ ପଡ଼ିଛି।
ସେ ବଡ଼ ମାଛ ବି
ତାର ଖାଲି ବଡ଼ ପସନ୍ଦ ଆଉ।
ସମସ୍ତେ ବଡ଼ ପସନ୍ଦ, ଛୋଟ କେହି ପସନ୍ଦ କରୁନାହାନ୍ତି।
କୁହୁଡ଼ିଆ ସକାଳ, ସକାଳୁ ସକାଳୁ ଗାଁରେ ସୂର୍ଯ୍ୟଦେବଙ୍କର କିରଣ, ଗଛ ମଝିରେ କୁହୁଡ଼ି ପଡ଼ିଥିବ, କୁହୁଡ଼ି ସନ୍ଧିରେ ଅଳ୍ପ ଅଳ୍ପ ଲୁଚକାଳି ଖେଳୁଥିବେ ଆମ ସୂର୍ଯ୍ୟ ଦେବତା। କେମିତି ଲାଗୁଛନ୍ତି ଟିକେ ନିଶ୍ଚିତ ଜଣେଇବେ। ଗାଁର ମଜା ସାଙ୍ଗମାନେ ପୁରା ନିଆରା। ଗାଁରେ ରହିଲେ ଯେଉଁଭଳିଆ ଶାନ୍ତି କ'ଣ ଆଉ କହିବି, ଯେଉଁମାନେ ଗାଁରେ ରହୁଥିବେ ସେମାନେ ନିଶ୍ଚିତ ଜାଣିଥିବେ। ଯାହା କାଲି ସେଠି ମାଛ ଧରିକି ରାତିବେଳା ଚୁନା ମାଛ ଭଜାକୁ କଙ୍କଡ଼ା ଛେଚା କରି ଖାଇଛନ୍ତି। ମୋତେ କାଲି ଜିମ୍ରୁ ଆସିଲା ବେଳକୁ ରାତିରେ ନଟିଆ ଡାକୁଥିଲା, ମୁଁ କହିଲି ନା, ରହିଲା ମାନେ ମନ ବଳେଇବ, ଆମେ ତ ଖାଉନି ଖାଉନି। ତେଣୁ ରୋଷନାଇ ଘର ଭୋଜିକି ଯାଇଥିଲି, ଦେଖିଥିବେ। ବହୁ କଷ୍ଟେ ମଷ୍ଟେ ମୁଁ ବାରିକି ପନିର ଟିକେ ଖାଇକି ଆସିଲି। ଆଉ ଯେହେତୁ ଆଇଁଷ ଖିଆ ଲୋକ, ଆଉ ପାଖରେ ରହିଲା ମାନେ ଯାହା ହେବ ଭାବୁଥିବେ ଅବସ୍ଥା। ଆଉ ବହୁ କଷ୍ଟେ ମଷ୍ଟେ ମୁଁ କହିଲି ନାଇଁ, ତମେ ଖା, ମୁଁ ବ୍ଲଗ୍ କରୁଛି, କାହିଁକିନା ମୁଁ ତମ ସାଙ୍ଗେ ମିଶିକି ଖାଇବି, ମୋ ମୁଣ୍ଡ ଟେନସନ୍ ହେଇଯିବ। ତେଣୁକରି ଆଗ ବ୍ଲଗ୍ କଲି, ସେମାନେ ଖାଇସାରିଲେ ତାପରେ ମୁଁ ଖାଇଲି। ମା ମୋର ଶୀତ ଦିନେ ସକାଳୁ ସକାଳୁ କ'ଣ କରୁଛି ବସିକି ଏଠି? ଚା ପାଣି ପିଆ ଚାଲିଛି। ହଁ, ଆଉ ଚାଲୁ, ଗରମ ଗରମ ଚାହାର ମଜା ଶୀତ ଦିନେ ସକାଳୁ ସକାଳୁ। ଆଉ ତ ସାଙ୍ଗମାନେ ୱାର୍କଆଉଟ୍ ଚାଲିଛି। ଆମେ ଛୋଟ ଛୁଆ କେତେ ପ୍ଲେ। ଏ ଅର୍ଜୁନ ଭାଇ, ଏଠିକି ଆସିଲ। ଟ୍ରେନର ସାର୍, ସାର୍ ଏଠି ଟିକେ ଆସନ୍ତୁ ସାର୍। ଆମେ ତ ଛୋଟ ପିଲା, ନୂଆ ଜଏନ୍ କରୁଛୁ ଜିମ୍ରେ, ହେଲା। ଆମକୁ ତ ଲେଗ୍ ମାରି ଆସୁନି। ପିଲା କହୁଛନ୍ତି ଦେଖେଇ ହେଉଛନ୍ତି, ଆମେ ଛୋଟ ଛୁଆ। ଦେଖନ୍ତୁ ଇଏ ଲାଗିଛି କେତେ, 15 କେଜି। ଏଇଟା ବି 15 ନା, ଏଇଟା 15, ଏଇଟା 15, ଏଇଟା 15, କେତେ ହେଲା? 30, 30, 10 40, 40, ଏଇଟା ହେଲା 25, 40 20 60, 65, 65 65, ହଁ 60, 130, ମାତ୍ର କୁଇଣ୍ଟାଲ 30 ଲାଗିଛି। ଆମକୁ ତ ମାରି ଆସେନି। ଆଉ ଏଇଟା 15, ଏଇଟା 15, ଏଇଟା 10, ଏଇଟା 25 ହେଲା। ଆଉ ଟିକେ ପ୍ଲେଟ୍ ମୋଟାରୁ ଟିକେ କ୍ଲୋଜ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ନହେଲେ ପୁଣି ଡାଉଟ୍ ହେବ, ପୁଣି କହିବେ ମାରିପାରୁନି, ହେଲା। ନା, ଲାଇଟ୍ ୱେଟ୍ ଆମ ପାଇଁ କି ହେଭି ୱେଟ୍ ହେଇଯାଉଛି ବା, ଆମେ କ'ଣ ମାରିପାରୁଛୁ? ଛୋଟ ଛୁଆ ନା। ପିଲା କହୁଛନ୍ତି ନା, କମେଣ୍ଟରେ କହୁଛନ୍ତି ଜ୍ଞାନ ଭାଇ କ'ଣ ତମେ ମାରିପାରୁନ, କ'ଣ ଏଇ ଲାଗିଛି ମାତ୍ର କୁଇଣ୍ଟାଲ 30। ହଉ ଦେଖିବା, ଛୋଟ ଛୁଆ ତ। ହଉ ବାଙ୍କା, ଟିକେ କ୍ୟାମେରା ହ୍ୟାଣ୍ଡେଲ୍ କର।
1.5 କୁଇଣ୍ଟାଲ।
କୁଇଣ୍ଟାଲ 30 ନା 1.5 କୁଇଣ୍ଟାଲ?
ଏଇଟା ଏଇଟା ଏଇଟା।
କୋଉଟା ୱେଟ୍ ହବ ଏଇଟା?
ଟିକେ ମାନେ।
ଓହୋ ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, ଦେଖିଆ। ଆମେ ତ ଛୋଟ ପିଲା, ଛେନା ଗୁଡ଼ ଖାଉଛୁ ଘରେ, ସପୋର୍ଟ ନାହିଁ, ଛାଡ଼ିଦିଅ। ପୁଣି ତମେ ସପୋର୍ଟ ଦଉଛ।
ନା ନା, ସପୋର୍ଟ ଦିଆହବନି। ନିଜେ ବେଳେ 5ଟା ମାରିବ, 5ଟା ପରେ ସପୋର୍ଟ ଦିଆହବ। ଚଲ।
ସପୋର୍ଟ ନେବିନି।
ସେଇଭଳିଆ।
ଥ୍ରୀ, ଚାଲ। ଓ, ସପୋର୍ଟ ନାହିଁ।
ଚଲ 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 ଚଲ।
5, 6, ଚାଲ। 7, ସପୋର୍ଟ ନାହିଁ। 8, 9, 10, 11, ସପୋର୍ଟ ନାହିଁ। 12,
ବଢ଼ିଆ ଚଲ, ବଢ଼ିଆ ଚଲ।
13, 14। ମୁଁ ଛୋଟ ଛୁଆ, କ୍ଷୀର, ଦହି, ଛେନା, ଗୁଡ଼ ଖାଉଛି ନା କ'ଣ? କ'ଣ କହିବ ଆମ ଗାଇସ୍ ମାନଙ୍କୁ?
ଗାଇସ୍ ମାନଙ୍କୁ ଏତିକି କହୁଛି, ବିଗନର ମାନଙ୍କୁ, ଏମିତି କେବେ ହେଭି ୱେଟ୍ ମାରନ୍ତୁନି। ନିଜେ ଅଲଗା ଯୋଉ ସିନିୟର ମାନଙ୍କ ସବୁ ହେଇକି ମୋଟିଭେସନ।
ଆଉ ଯେତେବେଳେ ମାରୁଛନ୍ତି ନା, ଟ୍ରେନର ହଉ କିମ୍ବା ଭଲ ପାର୍ଟନର ହଉ, ପାଖରେ ରଖିବେ।
ଖାସ କରି ସେ ପିଲା ଦେଖିଛନ୍ତି ଟିକେ। ସେ ପିଲାଟା ଆମକୁ ଦେଖା ଦେଖି ସେ ମାରୁଥିଲେ ନା।
ମୋ ପାର୍ଟନର କିନ୍ତୁ ସୁରଜ ବାଙ୍କା ଭାଇ, କିନ୍ତୁ ନା, ପାର୍ଟନର ଆଜି କ୍ୟାମେରାମ୍ୟାନ୍ ହେଲେ, ତେଣୁ କରିକି ମୁଁ ଟ୍ରେନର ସାର୍ଙ୍କୁ ପାଖରେ ଛିଡ଼ା କଲି।
ଭଲ ଆଚ୍ଛା।
ହଁ, ଚାଲୁ। ମାତ୍ର କୁଇଣ୍ଟାଲ 30 ବାଙ୍କା ହଜିବଟି। ଚାଲ, ମ୍ୟୁଜିକ୍ ଟିକେ, ଭିଡ଼ିଓ ଚାଲିଛି ବୋଲି ବନ୍ଦ ଅଛି 2 ମିନିଟ୍। ଚାଲ। ହଁ, ମ୍ୟୁଜିକ୍ କେମିତି ନ ଲାଗିବ ଭଲସେ। ମୋର ଗଲା କେତେଟା ଏବେ? 14ଟା। ଚାଲ ଚାଲ, 4, ଚାଲ, 5, ଚାଲ, 6, ଆଉ ଡାଉନ୍, ପେଟ ଆଡ଼ିକି ଗୋଡ଼ ଆଣ, 7, ଚାଲ, 8, 9, ଚାଲ, 10, ଆଉ 5ଟା ଯିବ, 11, ଚାଲ, 12, ଆଉ 2ଟା, 13, ଲାଷ୍ଟ ରେପ୍, 14, ରିଲାକ୍ସ। ଆଜି ଆଉ ଲାଟ୍ରିନ୍ ହଗି ନ ପାରନ୍ତି।
ଆଉ ଗୋଟେ ଆଉ ଗୋଟେ ହିଁ।
ହଁ, ଆଉ ଗୋଟେ ସେ ପୁସ୍ କରିବା କଥା ନା। ଆଉ ଆଜି ଆଉ ହଗି ନ ପାରନ୍ତି, ବାଙ୍କା ହଉ ପୁରା ବଙ୍କା। କ'ଣ ଚାଲିଛି ସବୁ ପ୍ରୋଗ୍ରାମ?
ମୁଁ ଜାଣିନି, ମୋ ଲକ୍ଷ୍ୟ ନାହିଁ, ମୁଁ କେମିତି କହିବି?
ଆଜି ପୁଣି ବୋଉ ରିଙ୍ଗ ଭଜା।
ଆଜି ସେ କଥା ଝାଡ଼ା ହଉଛି, ପେଟ କଣ ହଉଛି ବା।
ହଁ, ବାଇଗଣ ରିଙ୍ଗ। କାହାର ବା? କ'ଣ ଲୁଚେଇ ଖାଇଛି କିଲୋ ଚୋର? ସେତିକି ପିଆଜ ହେଇଯିବ ବା।
ହଁ, ମୁଁ ଆଉ ପିଆଜ
ଆଉ ପିଆଜ ନୁହଁ, ହାତରେ କୁଲା ଖୋଲିଦବୁ।
କୁଲା ଆଉ ଖୋଲି ପାରିବିନି, କେତେବେଳେ ଖୋଲିବା ଟାଇମ୍ ନାହିଁ।
ନହେଲେ ମୁଁ ଖୋଲିଦେବି।
ହଁ, ତୁ ଖୋଲିବୁ କଲା ମୁଁ ଆଉ କଣ କରୁଛି?
ଆଜି ଚିଲି କୋବି ଟିକେ ହବ।
ପିଆଜ କାଟୁନି।
ବେବି ମ୍ୟାଡାମଙ୍କର ହଉଛି ଠିପି ଖୋଲି ଯାଇଛି। ଖାଇବେ କ'ଣ? କ'ଣ ଖାଇବ?
ପଖାଳ ବାଇଗଣ।
ବାଇଗଣ ଭଜା, ପଖାଳ। ଲାଷ୍ଟକୁ ଏଇ ଦିନ ଦେଖିବାର ଥିଲା। ଏପଟେ ସବୁ ରେଡ଼ି ରୁଡ଼ା କରିସାରିଲାଣି।
ରେଡୁରା ହେଇନି ବା।
ଆମ ଡାଏଟ୍ ପାଇଁ ଭେଜିଟେବୁଲ୍ ସବୁ ବଏଲ୍ ହେଇଯାଇଛି, ହାଲକା ସତେ କରାହେଇଛି।
ସାଧା।
ବାକି ଏପଟେ ଶାଗ ଟିକେ ସିଝା ହେଇକି ଥୁଆ ହେଇଛି, କୋବି ଏପଟେ ସିଝା ହେଇକି ଥୁଆ ହେଇଛି। ହବ କୋବି କ'ଣ ସିଝେଇ କରିବୁ, ଛାଣିବୁନି ବେବି? ଓହୋ, ଆଗ ବମ୍ଫେଇ ଦେଲା ମ୍ୟାଡ଼ାମ। ଆଉ ଚିଲି କୋବି କ'ଣ ଇଏ ସମୋସା କିଏ ଆଣିଲା?
ଆଇସ୍।
ଆଇସ୍ ଆଣିଛି କୋଉଠୁ ବା?
ଖାଇଛି ଗୋଟେ, ବାପା ଦେଇଥିଲା। ଟ୍ୟୁସନ କଣ ଛୁଟି। ଏଇଠି ଖାଇଦିଅ, ଏଇଠି ଖାଇବି, ଏଇଠି ଖାଇବି ନା ନାଇଁ?
ହଁ। ଓ, ସମୋସା କେମିତି ଲାଗୁଛି? ଭଲ ଟେଷ୍ଟି। ଆମର ଆସିଗଲା ସମୋସା। ସମୋସା ଟିକେ, ତା ସହିତ ଇଏ କ'ଣ ଆମର ଗୁଲୁଗୁଲା, ଇଟିଲି, ତାପରେ ବେବିଟା କ'ଣ ଆଳୁ ଚପ, ବ୍ରେଡ୍ ଚପ, କଟଲେଟ୍, ଆଉ ତା ସହିତ ଏ ଯୋଉ ଆମର ଯୋଉ ରାଗ ଚଟଣି ଟିକେ। ହେଇଠି ବା ଆମର ସମୋସା ମିଲ୍। କ'ଣ କରିବା, ଏ ହେଉଛି ଆମ ପାଇଁ ସମୋସା। କାକା, ଅମୃତଭଣ୍ଡା ଖଣ୍ଡେ ଖାଅ।
ଯୋଉ ମତେ ସେଟା ଆଉ ହଉନି ପସନ୍ଦ।
ଆଉ ପୋଷଉନି?
ମୋ ଦାନ୍ତରେ ହଉନି କୁରୁକୁରି।
ଏ ନରମ ବା, ଖାଉନ ଖଣ୍ଡେ।
ମୁଁ ଦେଖିନି କି ପାଚିଲା, ମୁଁ ଚାହା ଟିକେ ପିଇ ସାରିଲି।
ହଁ, ହଉ, ଚାହା ପିଇ ସାର। ବେବି, କାକାଙ୍କୁ ଖଣ୍ଡେ ଅମୃତଭଣ୍ଡା ଦେବୁ।
ଆମର ଗୁରୁ ଆଣିଥିଲା ତା ବାପାଙ୍କ ସାଙ୍ଗେ ଲଗେଇକି ସିଙ୍ଗଡ଼ା, ତାକୁ ମନା ହେଇଥିଲା ଜିନିଷ ଖାଇବାକୁ।
ବାବୁନୁ।
ଏ ଭାତ ଟାଣ ରହୁଛି, ସେଇଆ କହୁଛି, ଦେଖି ମତେ କହ, ମୁଁ ପଇସା ଦେଇଛି।
ହେ, ଏଇ ଭଣ୍ଡା ପୁରା ଚିନି ଭଳିଆ ମିଠାରେ।
ଖାଏ ଧରିକି
ଆଉ ପାଚିଗଲେ ଚିନି ଆଣିଲ ଦରଟିଆ।
ଇଏ କ'ଣ ଲାଇଟ୍? ଆଉ ଖୁଡ଼ିକି ନେଇକି ଆସିଲନି?
ନେଇ ଆସିଲା।
ଖୁଡ଼ି ତ ଅଣ୍ଟା ଭଲ ନାହିଁ।
ଖୁଡ଼ି ଚକ ହୁଗୁଳି ଗଲାଣି।
କ'ଣ ହେଇଛି ଅଣ୍ଟା? କାହିଁକି? ବୟସ ହେଲା।
ବୟସ ହେଲା କଣ, ବହୁତ ବଡ଼।
ସେ ବହୁତ ମୋଟ ସାନ।
ତମ 60ର?
ମତେ 60 ହେଲାଣି, ତମ 60?
57 ହେଇଗଲାଣି ବୋଧେ।
ବୋଉ, ତତେ 60?
ଆଉ
ଆଁ।
ବୋଉକୁ 60?
59 ଚାଲିଲାଣି, 59 ଚାଲିଲାଣି ବୈଶାଖ।
ବୋଉ 63 ମସିହା ଇଏ 67 ଜନ।
67 ଜନ୍ମ ହିସାବ କଲୁ।
ମୁଁ 2 ବର୍ଷ ବଡ଼, ବୋଉ 2 ବର୍ଷ ସାନ। ପିଲା ହଁ ଭାତ।
ତାହେଲେ ମୋ ବୋଉକୁ 60 ହେଇଗଲାଣି। ଆଜି କୋଉଠି ଖାଇଲ କାକରା?
ସେ ଯୋଉ ଆମର ବିବେକାନନ୍ଦ ସ୍କୁଲ କରିନାହାନ୍ତି,
ଓହୋ।
ରବି ସାର୍ ଆଲି ତ ଏକା ନେଇକିରି ଖୁଡ଼ି।
ହଁ।
ଆଉ ଖୁଡ଼ି ସାଙ୍ଗ ସେ।
ହୁଁ।
ଆଉ ସିଏ ତାଙ୍କରି ଘରକୁ ଆଙ୍କ ଘର ଲାଗିଛି। ତା ପୁଅର ଜନ୍ମଦିନ, ସେ କହିଲା ମୁଁ ଟିକେ ଠାକୁରାଣୀ ଗାଧେଇ, ମୁଁ ତ ଟିକେ ଗାଧଉଥିଲି ତ।
ତ ସେଇଠି ଖାଇକି ଗଲା କାକରା ଆଉ।
ଶୁଣ, ସେ ଡାକିଲି, ସେ ବୋହୂ କହିଲେ ଭାଇନା ଦୁଇଟା ନିଅ। ମୁଁ କହିଲେ ମୁଁ ତମରି ସେଠି ଯିବି। ଆଉ ରବି ସାର୍ ତା କକେଇ ଘର ସେ ଚାରୋଟି ଦେଇଥିଲେ। କୁନି କରିଥିଲା ଉପମା ଡାଲମା, ମୁଁ କହିଲି, ଉପମା କାହିଁ ଏତେ ଦବୁ? ସେ ତ ଥୋଇଛନ୍ତି କାକରା, ତାକୁ କାରେ ଉପମା, ଚାରିଟା କାକରା, ଏତେ ଉପମା, ଡାଲମା ଖାଇଲି, ଆସିଲି ଘରକୁ।
ତ ପେଟରେ ଗଡୁଥିବ। ଏପଟେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଓହୋ, ଏମିତିଆ ଛଣାଛଣି ନାହିଁ ନା?
ହଁ, ଏଇଟା ଛାଣିଦେବି।
ସେମିତି ଅଳ୍ପ ତେଲରେ କରିଦେଉଛି ବେବି ଆମର। ବେବି ଆମର ଘର କରଣା ବୁଦ୍ଧି ତାର ଆସିଗଲାଣି। ଏପଟେ ଚାଖିଦେବା। ସାଙ୍ଗେ ସାଙ୍ଗେ ଗରମ ଗରମ କ୍ରିସ୍ପି କ୍ରିସ୍ପି ଭଜା ହେଇଥିବ। କ'ଣ କରିବା, ଲୋଭ ବା।
ମୋର ଏତେବେଳେ ସରକାର ରୋଷେଇ।
କ'ଣ? ଚାଲୁ, ଏଟା ଭଲ ଦେଖାଯାଉଛି, ଭଲ ବି ଲାଗିବ।
ଏମିତି ସାଧା ଛାଣିକି ପିଆଜ କରିଦେଲେ ହବନି?
ବଢ଼ିଆ ଲାଗିବ ଦେଖି। ଏ ତ ଛଣାଠୁ ଟେଷ୍ଟ, ମାନେ ଚିଲି କୋବି ଯାକ ଯିବନି, ଏମିତି ଉଡ଼ିଯିବ।
ଏଇଗୁଡ଼ା ଭାଜି
ଖାଲି ମୁଁ ତେଲ ମସଲା ଖାଉନି ବୋଲି, ନହେଲେ ସବୁ ତ ଉଡ଼େଇ ଦେଇଥାନ୍ତି।
ଚାଲିବ।
ବେବି ଆମର ବଢ଼ିଆ ଟ୍ରିକ୍ ଜାଣିଛି। ଆଗ ଟିକେ ବମ୍ଫେଇ ଦେଲା, ବମ୍ଫେଇ କାଢ଼ିଦେଲା, ତାପରେ ଇଏ ବାହାରିଯିବ, ତା ନା କ'ଣ, ଗନ୍ଧ ପାଣି ଗୁଡ଼ା ବାହାରିଗଲା। ତାପରେ ଏମିତି ଛାଣି ଦେଉଛି ପୁରା କ୍ରିସ୍ପି କ୍ରିସ୍ପି କରି, ମାନେ ଛଣା କମ୍ ଭଜା ଅଧିକ ନା କ'ଣ? ହାଲକା ଉପରେ କର୍ଣ୍ଣଫ୍ଲୋର୍ ଛିଞ୍ଚିକି, ଲୁଣ ଟିକେ ଛିଞ୍ଚିକି ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆহ, ପୁରା ୟମି ଲାଗୁଛି। କ'ଣ କହୁଛ ସାନମା? କ'ଣ ଖାଇଛୁ ସକାଳୁ କୁହ?
ମୁଁ କିଛି ଖାଇନାହିଁ।
ଆଜି ଏଠି ଆଜି ଠିପି ଖୋଲି ଯାଇଛି ତାର।
ଝାଡ଼ା ତ ହଉଛି, ହଜମ କିଛି ଅବାଗିଆ ଲାଗୁଛି।
ସେ ସେଦିନ ଯୋଉ ଖାଇଲାନି, ଯୋଉ ଆମେ ଯୋଉ ପହରଦିନ ଯାଇଥିଲୁ ଲୁଗାପଟା କିଣିବାକୁ, ସେ ଯୋଉ ଖାଇଲାନି, ଉପାସ ରହିଗଲା, 4ଟା ବେଳେ ଦୋସା ଫୋସା ଯୋଉ ଖାଇଦେଲା, ବୁଝିଲ କି, ଭାତ ନ ଖାଇକି, ସେଗୁଡ଼ା ତାର କିଳା ହେଲା, ବୁଝିଲୁ? ଆୟୁଷ, ଯିଏ ମତେ ଗେଲ କରିବ ସେ ନବ। ଆସ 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 ଆସ।
ମତେ ଦେ, ମତେ ଦେ।
ଆସ ଆସ ଆସ।
ମତେ ଦେ।
ମିଶ୍ରା ବାବୁ, ମିଶ୍ରା ବାବୁ ଧରା ଛୁଆଁ ଦଉନାହାନ୍ତି ନା ମା? ଦେଖୁନ।
ସୁନ୍ଦର ଜିନିଷ ଆଣିছে, ଦେଖିବ ଫଟୋରେ, ଫଟୋରେ ଦେଖିବା।
ତା ମାମାକୁ କବାଟ ଦେଇଦେଲାଣି, ସେ ରୋଷେଇ ଘରେ। ଆରେ ମାମା ଗରମରେ କେମିତି ରୋଷେଇ କରିବ ଅନ୍ଧାରରେ?
ନାଟ କରୁଛି ଦେଖୁନା। କିଏ ନାଚୁଛି?
ମତେ ଗୋଟେ, ଆଉ ଗୋଟେ। ଅଜା ଆସିଛନ୍ତି, ଅଜାଙ୍କୁ କ'ଣ ଖାଇବାକୁ ଦେଇଛୁ ତମ ଘରୁ ଡାକି କହ, କ'ଣ ଖାଇବାକୁ ଦେଇଛୁ କହ?
ଡାକୁଛି, ଖାଇବାକୁ ଦେବି।
ହଁ, ଶୁଣ୍ଠା ତୁ ନା କ'ଣ ମା? ନୁନୁ ଚୁନୁ ଶୁଣ୍ଠା, ଏ ନୁନୁ ଶୁଣ୍ଠା ନୁହଁ ଆମର, ଚୁନୁଟା ଆମର ଭାରି ଶୁଣ୍ଠା। କିଏ ନୁନୁ ଶୁଣ୍ଠା? ଆଲୋ ଭାଇ, ତୁ ଭଲ। ତାହେଲେ ମୋ ପାଇଁ କ'ଣ ଖାଇବା କରିଛୁ ଆଣେ, ମୋ ପାଇଁ କ'ଣ ଖାଇବା କରିଛୁ ଆଣେ।
ସାନ ମୁଁ ଯାଉଛି ପଚାରେ, ମା ଯିବି ଗୋଟେ ଜାଗାକୁ, ଆସିଲେ ହେଲା।
ଯିଏ ଖାଇବାର ଅଛି ଆମ ଘରକୁ ଚାଲ।
ହଁ।
ଖାଇବାକୁ।
ଖାଇବ ଏଠି କଣ ତିଆରି କରିବି ଚୁଲି?
କାହିଁକି, ଏଠି କ'ଣ ଦେଲେ ହବନି କାକା?
ବୋହି ବୋହି ଆଣିବି।
ଏଠି ନେଇ ଆସିବା।
ତମ ଘରକୁ ଆଇଛି, କଣ ଖାଇବାକୁ ଦଉନା?
ହଁ।
କ'ଣ ଖାଇବୁ କହ? ପପେୟା ଅଛି, ଖାଇବୁ? ହେ, ଆମର ହେଲ୍ଦି ଜିନିଷ ଆଁ?
ମୋ ନା ପପେୟା। ମୁଁ ସକାଳେ ବ୍ରେକଫାଷ୍ଟରେ ପପେୟା ଖାଇଛି।
ଆଉ ତାହେଲେ ବଢିଆ ଜିନିଷଟା ଖାଇଛୁ ଆଉ।
ହଉ, ଖା ସେଠି।
ବ୍ରେକଫାଷ୍ଟରେ ପପେୟା, ଲଞ୍ଚରେ ପପେୟା, ସବୁବେଳେ ପପେୟା ଖାଇବି। କଣ ପପେୟା ଛାଡ଼ି ଆଉ କିଛି
ଆଜି ନୁନୁ ନାନୀଙ୍କୁ ପଚାରିଲି, ତୁ କ'ଣ ଖାଇଛୁ? ନା ମୁଁ ଚା ବିସ୍କୁଟ ଖାଇଛି। ସେ ନାକଟାକୁ ଏମିତି ଧରିବନି, ବୁଲେଇ ବୁଲେଇ ଧରିବ। ହେଲା, ନଈକି ଗଲି, ନଈରୁ ଆସିଲି, ଚକୋଲେଟ୍ ଖାଇଲି, ଚା ବିସ୍କୁଟ ଖାଇଲି। ତୁ କ'ଣ ଖାଇଛୁ ସକାଳୁ କହ?
ପ୍ରଫୁଲ୍ଲ।
ଆଉ କ'ଣ?
ନବା ବୋଉ ନା ପ୍ରଫୁଲ୍ଲ ନା ମଠରେ।
ଆଉ କିଛି ନାହିଁ, ଗୋଟେ କପ୍ କ୍ଷୀର।
ମଠରେ ଯାଇଥିଲା କାର୍ତ୍ତିକ ମାସରେ।
Healthy ଆଉ।
ମଠରେ ରହିଥିଲା ବା।
ଚାଲିଛି ଏଠି ଭାଇ ଭଉଣୀଙ୍କର ଡିସ୍କସନ୍।
ବଡ଼ ଭାଇ ଯୋଉ ମୋଡ଼ିଆ ମଠ।
ଏପଟେ ଭଉଣୀ।
ସେ ପ୍ରଫୁଲ୍ଲତା ନୁହଁ, ସେ ନବା ପ୍ରଫୁଲ୍ଲ ନୁହଁ କି?
ଭାଇ। ହଁ।
ରବି।
ତାଙ୍କ ଡିସ୍କସନ୍ ଚାଲିଛି, ଆମର ବି ଡିସ୍କସନ୍ ଚାଲିଛି।
ଜନ୍ମଦିନ।
ଆଉ ଭାଉଜ ସେପଟେ, ଭାଉଜ ଠିପି ଖୋଲି ଯାଇଛି।
ଠାକୁରାଣୀ।
ଭାଉଜ ସେଦିନ ଆସୁନି ଆଡା ଟିକେ।
ଫୋନ କଲା ରବି।
ଭାଉଜ ସେଦିନ ଆମେ ଯାଇଥିଲୁ ଯୋଉ କିଣା କିଣି କରିବାକୁ, ଭାଉଜ ସେଦିନ ଖାଇଲା ନା ମିଳିଲାନି ବା ଖାଇବାକୁ, ହୋଟେଲରେ ଭାତ ଫାତ ମିଳିଲାନି। ଖାଇଲା କ'ଣ କହିଲୁ, 4ଟା ବେଳେ ଦୋସାକୁ ଆଉ କ'ଣ ଖାଇଲୁ, ଲସି ଆଉ ଛେନା ଆଉ ଭେଜିଟେବୁଲ ଚପ୍, ତାପରେ ଦହିବରା, ତାପରେ ବି ଆଉ କ'ଣ, ସେତିକି ସେତିକି।
ଏକାବେଳେ ନାଦି ଦେଇଛି।
ଆଉ କୁଆଡ଼େ ଯିବ?
କେତେ ବଡ଼ ବାଇଗଣ, ଦେଖ ଦେଖ ଦେଖ।
ମୁଁ ଦେଖେଇଛି, ବାଇଗଣ ରିଙ୍ଗ ଭଜା ଚାଲିଛି ଆମର। ମତେ ବାସନା ହେଲା, ମୁଁ ଉଠିକି ଆସିଲି, କ'ଣ ଚାଲିଛି? ଫାଇନାଲି ଚିଲି କୋବି ସରିଗଲାଣି।
ଭଲ ଦେଖାଯାଉଛି।
ହୁଁ।
ବେଶୀ ତେଲ ମସଲା ନାହିଁ ଆଉ।
ନାଇଁ, ତେଲ ମସଲା କମ। ବେବି ଆମର ଭଲ ରାନ୍ଧେ ନା କ'ଣ? ଭଲ ରାନ୍ଧେ।
କଣ ଆଳୁ ଚକଟା ନା ଆଳୁ ଭର୍ତ୍ତା?
ଆଳୁ ଚକଟା।
କୋଉଟା ତ?
ଦେଖି ଦେଖି କାଢ଼ିଲା, ଟିକେ ଫଟୋ ଉଠେଇଦେବା।
ଏଇଟା କାଟିଦେଇ ତ।
ହଁ, ଆଜି ଆମ ଘରେ ସାଙ୍ଗମାନେ ଚିଲି କୋବି। ଆପଣମାନେ କ'ଣ ଖାଇବେ, କ'ଣ ଆସିବେ କି ନାହିଁ କମେଣ୍ଟ କରନ୍ତୁ।
କେମିତି ହେଇଛି? ଗ୍ରୀନ୍ ମଟର ବି ପଡ଼ିଛି। ହଁ, ଗ୍ରୀନ୍ ମଟର, ତା ସହିତ ପିଆଜ। ଏଇ ଯୋଉ ଜିନିଷଟା ଯୋଉ ପୋଡ଼ ପୋଡ଼ ହେଇଛି, ଏଇ ଯୋଉ ଜିନିଷଟା କେନ୍ତା ଲାଗିବ ଯେ ଖାଲି ଟିକେ ଭାତ, ଏ ଭାତ କହୁଛି, ପରଟା ସାଙ୍ଗକୁ, ଓହୋ, ପୁରା ମହୁ ହେଇଯିବ।
ଛଣା ହେଲା, ଆଉ ଟିକେ ଗୋଟା। ହଁ, ଚାଖିବ ଟିକେ ଦେବି?
ନା।
ରାଗ ବେଶୀ କରିନି ହେଲା।
ସମସ୍ତେ ଖାଇବେ ନା?
ହଁ, ପୁଅ ଖାଇବ, ତମେ ସବୁ ଖାଇବ।
ମୁଁ ଖାଇବିନି, ମତେ ଖାଲି ଗୋଟେ ଚାଖିବି ଗୋଟିଏ ପିସ୍, କେମିତି କରିଛୁ। ନ ଚାଖିଲେ ଏଟା ଆଶାଟା ଆଶାରେ ରହିଯିବ ନା। ବେବି ମ୍ୟାଡ଼ାମ କେମିତି କରିଛନ୍ତି।
ମୋର ମନେ ନାହିଁ ତମ ଘରେ ତମେ ଅଛ ବୋଲି।
ଗୋଟିଏ ପିସ୍ ଖାଲି ଚାଖିବି। ହଁ, ମୁଁ ଗାଧଉଛି ହେଲା। ଗାଧୁଆ ପାଧୁଆ ସରିଲା। ଆଜି ଗୋଟେ ନୂଆ ଲୋକ ଆସିଛନ୍ତି ଆମ ଘରକୁ। ନୂଆ ଲୋକଟି କିଏ? ଏଇଠି ଆମ କୈଳାସ ବାବୁ ଆସିକି ପହଞ୍ଚିଛନ୍ତି। ମିଶିକି ଖାଇବା ନାଇଁ କ'ଣ? କୈଳାସ ବାବୁ, ଆଜି କ'ଣ ପ୍ରୋଗ୍ରାମ ତ ନାହିଁ ଆଉ?
ଆଜି ଅରୁଆ।
ଲାଜ କାହିଁ କରୁଛ?
ଅରୁଆ ବା।
ହଁ, ଆଜି କିଛି କାମ ନାହିଁ, ଆଜି ଖାଲି ଖିଆ ହବ, ପିଆ ହବ, ବୁଲା ହବ। ଆଁ, ଆଉ ବରା ତରକାରୀ କୁନାକୁ ଖାଉଛ ନା ଖାଉନ ସକାଳୁ?
ଖାଇକି।
କ'ଣ ଖାଇଛ? ପୁରୀ ଡାଲମା। ତ ସେଇ ମାନେ ବରା ପୁରୀ ତମର ଯିବନି? ଆଁ।
ନା, ସେତିକି ଯାଏ।
ଏତିକି।
ମୁଁ ହାଟକୁ ଯାଇ ପାନ ହାଟକୁ ବା। ପାନ ବିକିଲି, ଚିକେନ ନେଲି, ମାଛ ନେଲି।
ଆଜି କ'ଣ ଡବଲ ଆଇଟମ?
ସେ ଛୁଆଙ୍କର।
ଓହୋ, ଘରେ ଚିକେନ ମାଛ ଦେଇକି ଖାଇଲନି?
ମୁଁ ମୋ ଇଚ୍ଛା।
ତମ ଇଚ୍ଛା ନା କ'ଣ? ତମେ ଆଇଁଷ ପ୍ରତି ଏତେ ଆଗ୍ରହ ନୁହଁ। ଆଜି ଆମର ହେଇଛି ଚିଲି କୋବି।
ଭଲ ହେଇଛି।
ଭଲ ହେଇଛି। 10ରୁ କେତେ ମିଳିବ?
10ରୁ 10 ଆଉ।
10 10। ଆଉ ତାହେଲେ ଭଲ ହେଇଛି ତାହେଲେ ନା? ଆଉ ଚାଲୁ।
ସାଧା ଆମେ ପାଖେ।
ତମର କିଛି ଅବଜେକ୍ସନ ନାହିଁ, ସାଧା ହେଲେ ଚଳିବ, ଆଇଁଷ ହେଲେ ଚଳିବ ନା କ'ଣ?
ଆମର
ଖାଇ ପିଇ ବୁଲିବା କଥା ଆଉ। ଲୁଣ ରାଗ ଠିକ ଥିଲେ ତ ତରକାରୀ ସ୍ୱାଦ। ଆଉ କ'ଣ କି ତେଣିକି ଢଙ୍କ ସର ପାଣି ହେଇଥାଉ ନା କ'ଣ? କୁନାରେ ଠିକ ଧରିଛନ୍ତି ପଏଣ୍ଟ। ଆଉ ମନ୍ଦେ ସାଉଣ୍ଡ। ଚାଲନ୍ତୁ, ଖାଇବା ପିଇବା କରିବା, ଟିକେ ରେଷ୍ଟ କରିବା। 4ଟା ବେଳେ ଆଉ ତ ଅନ୍ୟ କାମ ସବୁ ଅଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ।
ଆମର ତ କାହିଁ ପକଉନ?
ଜୟ ଜଗନ୍ନାଥ। କ'ଣ କହିଲେ କୁନା ବାବୁ?
ଭିଡ଼ିଓ ପକଉନ।
ହଁ, ତମ ତ ଆସୁନ ଆଉ।